ସକାଳ 8ଟାରୁ ମୋର ମାଛ ଭଜା ସରିଲାଣି, ଭାତ ବି ରୋଷେଇ ସରିଲାଣି। ଆଜି ପଖାଳ ନେବେ। ଝିଅ ଗୋଟେ ଖାଇବ, କଣ କରିବ, ପକେଇ ଦେଇଥା। ଦହି ଛୁଙ୍କ ଦେବା। ଶୁଖିଲା ଲଙ୍କା ପକାଇଥିଲେ ଭଲ ବାସ୍ନା ହେଇଥାନ୍ତା, କିନ୍ତୁ ଆମେ ଶୁଖିଲା ଲଙ୍କା ଯେହେତୁ ମୁଁ ଖାଉନି, କଞ୍ଚା ଲଙ୍କା ଦେଇଦେଲି। ଆଉ ଦହିରେ ମୁଁ ଆଗରୁ ଗୋଳେଇ ଦେଇଛି ବ୍ଲାକ୍ ସଲ୍ଟ, ହ୍ୱାଇଟ୍ ସଲ୍ଟ ଆଉ ଟିକେ ଘର ତିଆରି ଚିଲି ପାଉଡ଼ର ଆଉ ଟିକେ ଅଦା ଛେଚିକି ପକେଇ, ସେଇଟା ଯେଉଁ ଆମ୍ବ କଷିଆ ଅଦା କହନ୍ତିନି, ପୁରା ଆମ୍ବ ପରିକା ଭାତ, ସେଇ ଅଦା ଟିକେ ଛେଚିକି ପକେଇଛି। ସେଇ ଦହି ଛୁଙ୍କ ଏକାଥରେ ବୈଷ୍ଣବୀର ଦହିବରାରେ ବି ପଡ଼ିବ, ଆମର ପଖାଳରେ ବି ପଡ଼ିବ। ଏବେ ବରା ସବୁ ନରମ ହେଇଗଲାଣି, ତାକୁ ଏମିତି ଟିକେ ଚିପୁଡ଼ିକି ପକେଇଦେବି। ଦହିରେ ପକେଇଦେଲି। କିଛି ସମୟ ଏମିତି ଦହିରେ ଭିଜିକି ରହିଥାଉ। ମୋ ହଜବେଣ୍ଡଙ୍କର ଟିଫିନ୍ ପ୍ୟାକ୍ କରିଦିଏ। ହଜବେଣ୍ଡଙ୍କର ବ୍ରେକଫାଷ୍ଟ ବନିଗଲା। ଏବେ ମୋର କାମ ସରିଲା, ଲଞ୍ଚ ରେଡ଼ି, ଟିଫିନ୍ ରେଡ଼ି। ଏବେ ମୋର କାମ ସରିଲା, ଏବେ ମୋ କାମ ବୁଝା ହେବ। ଲଞ୍ଚ ରେଡ଼ି କରିଦେଇଛି। ଏଠି ମୋର ଭାତ ଥଣ୍ଡା କରିଥିଲି, ନେଇଯାଏ। ସିଏ ଖାଇବେ ବୋଲି ପଖାଳ କଲେ ବୋଲି ମୁଁ କହିଲି ମୁଁ ବି ଟିକେ ପଖାଳ ଖାଇଦେବି। ସକାଳୁ ଏମିତି ଚାଲିଛି ରୋଷେଇ ବାସ, ଖାଇବା ପିଇବା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଗାଧେଇ ପାଧେଇକି ରେଡ଼ି ହେଇକି ଆସିଗଲି। ବୈଷ୍ଣବୀର ଏନେ ଚକୁଳି ବନେଇବି, ବୈଷ୍ଣବୀ ଖାଇବ, ମୁଁ ମୋର ପଖାଳ ଖାଇବି। ପଖାଳ ଖାଇବି ମୁଁ ମୋର, ବୈଷ୍ଣବୀ ଚକୁଳି ଖାଇବ, ମୁଁ ବୈଷ୍ଣବୀର ଚକୁଳି ବନେଇଦିଏ। ତ ବୈଷ୍ଣବୀକି ତା ଖାଇବା ପାଇଁ ଦେଇଦେଲି। ଏବେ ମୁଁ ଆସିଲି। ଗୋଡ଼ଟା ଭାରି ବିନ୍ଧୁଛି, ଥଣ୍ଡା ମାନେ ଝାଳ ବହୁଛି, ସେଥିରେ ଯାଇକି ଫ୍ୟାନ୍ ତଳେ କି ଏସି ତଳେ ବସିଗଲା ବେଳକୁ, ପାଣି ପିଇଦେଲା ପୁରା ଥଣ୍ଡା ହେଇଯାଉଛି। ସେଥିପାଇଁ ଗୋଡ଼ଟା କାହିଁ ସବୁବେଳେ ବିନ୍ଧୁଛି। ସିଢ଼ି ଚଢ଼ିଲା ବେଳକୁ ବି ବହୁତ କାଟୁଛି ଗୋଡ଼ଟା। ତ ବୈଷ୍ଣବୀ ଖାଇବା ଦେଇ ସାରିଲା ପରେ ମୁଁ ମୋର ଏଇଠି ପଖାଳ ନେଇଆଇଛି। ଖାଇବୁ କି ଝିଅ?
ନା।
ଖାଅ ଟିକେ, ଖାଇବୁ।
ଖାଇସାରିଲି, ସେ ଖାଉଛି।
ତ ଖାଇବୁ ନା? ଥାଉ, ସେଇଠି ଥାଉ, ସେଇଠି ଥାଉ, ସେଇଠି କୁଆଡ଼େ ନେଇକି ଯାଉଛୁ?
ତରକାରୀଟା ଭଲ ଲାଗୁଥିଲା।
ମଜା। ଗୁଡ୍ ଇଭିନିଂ ସମସ୍ତଙ୍କୁ। କ'ଣ କରୁଛନ୍ତି ଆପଣ ସମସ୍ତେ? ଏବେ ତ ସନ୍ଧ୍ୟା ଦିଆ ସରିଲାଣି। ବୈଷ୍ଣବୀ ତାର କ'ଣ ମୋବାଇଲ ଚଲେଇକି କ'ଣ ଦେଖୁଛି। ହଜବେଣ୍ଡ ଅଫିସରୁ ଆସିନାହାନ୍ତି, ତାକୁ ମୁଁ ଛତୁଆ ପିଇ ଦେଇଛି। ଆଉ ଏଇଠି ଅଣ୍ଡା ବଏଲ୍ କରିଛି। ଆଜି ଯେହେତୁ ଫ୍ରାଇଡ଼େ ଅଛି, ତ ଏଇ ଅଣ୍ଡା ଗୁଡ଼ା ବଏଲ୍ କରିଛି। ହଜବେଣ୍ଡ ଆସିଲେ ସମସ୍ତେ ସାଙ୍ଗ ହେଇକି ଖାଇବୁ। ମୋତେ ଏତେ ଅଣ୍ଡା ଫଣ୍ଡା ଭଲ ଲାଗେନି। ଯେହେତୁ ଅଣ୍ଡା ଗୁଡ଼ା ଘରେ ରହିଯାଇଥିଲା, ବାପାଙ୍କ ପାଇଁ ଆସିଥିଲା, ବାପା ଗାଁକୁ ଯାଇଛନ୍ତି, ସେ ଆଉ ଅଣ୍ଡା ଗୁଡ଼ା ଖରାପ ହେଇଯିବ, ସେଥିପାଇଁ ମୁଁ ଭାବିଲି ଏମିତି ବଏଲ୍ କରିକି ଖାଇଦେବା। ମୋତେ ସେମିତିରେ ତରକାରୀ ଫରକାରୀ ଖାଇବା ପାଇଁ ଅଣ୍ଡା ଏତେ ପସନ୍ଦ ନୁହଁ, ସେଥିପାଇଁ ବଏଲ୍ କରିଦେଲି, ଖାଇଦେବୁ। ଏମିତି ଖାଇ ଖାଇକି ସରେଇଦେବୁ। ଆଉ ଦୁଇ ଟ୍ରେ ଅଛି। ଏବେ କାମ ସରିଲା, ମୋବାଇଲ ରଖ, ପାଠ ପଢ଼ିବା। ମୁଁ ତାକୁ ପଢ଼େଇ ନିଏ, ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଏଇଠି ଟିକେ ବ୍ରେଡ଼୍ ସେକି ନେଉଛି ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ଏଇଠି ଗାଁରୁ ଘିଅ ଦେଇଥିଲେ। ମୋତେ ସବୁଥିରେ ଘିଅ ଲଗେଇବା ପାଇଁ ରିଫାଇନ୍ ଅପେକ୍ଷା ଏମିତି ମାନେ ଦେଶୀ ଘିଅ ଲଗେଇକି ସବୁ ଜିନିଷ ଖାଇବା ପାଇଁ ଭଲ ଲାଗେ। ତ ସେଇଟା ମୁଁ ବଟଲରୁ ବାହାର କରିନି, ବଟଲରେ ଏମିତି ଛୋଟ ବଟଲଟେ ଥିଲା, ତ ବ୍ରେଡ଼୍ ଉପରେ ଦେଲି। ତ ଅଳ୍ପ ଅଳ୍ପ ପକେଇଲି, ବେଶୀ ତ ତେଲ ମସଲା ଘିଅ ଏଗୁଡ଼ା ସବୁ ଖାଇବା ଟିକେ ଟିକେ ବନ୍ଦ କରିଦେଇଛି। ତ ସେଥିପାଇଁ ଅଳ୍ପ ଟିକେ ଖାଲି ନେଇକି ଆଉ ତାକୁ ସେକିକି ଖାଉଛି। ମୋତେ ବହୁତ ହି ଭଲ ଲାଗେ, ବହୁତ ହି ସୁନ୍ଦର ବାସ୍ନା ହୁଏ ପୁରା ଦେଶୀ ଘିଅରେ ବନେଇଲେ। ତ ରାତି ଖାଇବା ପାଇଁ ଏଠି ପରଟା ବନେଇ ଦେଇଛି, ଡାଲମା ବନେଇ ଦେଇଛି। ଏଇ ବ୍ରେଡ଼ଟା ସେକିକି ନେଇକି ଖାଇବି। ତ ବୈଷ୍ଣବୀ ସବୁ ତାକୁ ଏସବୁ ଦେଲେ ସେ ଖାଇବନି, ତାକୁ ସବୁ ଏସବୁ ଭଲ ଲାଗେନି ଖାଇବାକୁ। ସେଥିପାଇଁ ମୁଁ ମୋର ଏକା ସେକି ନେଉଛି ଖାଇବା ପାଇଁ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ। ଆଉ ଯଦି ଆଜି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଭିଡ଼ିଓଟିକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋର ସବୁଦିନର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଯେଉଁମାନେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେଇମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବେ ମୋର ବ୍ରେଡ଼୍ ସେକା ସରିଲା, ମୁଁ ଯାଉଛି ଖାଇନେବି। ପୁଣି ଦେଖାଯିବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।